अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବଟ୍ ଏଜେଙ୍କୁ ମୁଁ ବାହା ହେବାକୁ ଚାହୁଁଛି ବୋଲି କହିଥିଲେ ସେ ମୋତେ ବାହା ହେବା ପାଇଁ କେବେ ବି ରାଜି ହେଇନଥାନ୍ତେ। ଆଉ ଏକଥା ମୁଁ ବହୁତ ଭଲ ଭାବରେ ଜାଣିଥିଲି। ସେଥିପାଇଁ ଏଜେ ଯେଉଁ ଝିଅକୁ ବାହା ହେଇଥାନ୍ତେ, ମୁଁ ତାକୁ ବେହୋସ କରି ସେ ପିନ୍ଧିଥିବା ବାହା ଯୋଡ଼ି ପିନ୍ଧି ଚୁପଚାପ ଆସି ମଣ୍ଡପରେ ବସିଗଲି। ତାପରେ ଏଜେଙ୍କ ଅଜାଣତରେ ଏଜେଙ୍କ ହାତରୁ ମଙ୍ଗଳସୂତ୍ର ଆଉ ମୋ ସିନ୍ଥିରେ ସିନ୍ଦୁର ପିନ୍ଧିଲି। ଇଏ ହେଉଛି ଏଜେ ଆଉ ମାନିନୀଙ୍କର ବାହାଘରର କାହାଣୀ।
ଏଜେ ସାର୍, ମ୍ୟାଡ଼ାମଙ୍କର ଏଇ କଥା ଉପରେ ଆପଣଙ୍କର ଭ୍ୟୁ କ'ଣ? ଏଇ କଥାକୁ ନେଇ ଆପଣ କ'ଣ କହିବେ?
ମୁଁ ଆଉ କ'ଣ କହିବି, ଆପଣମାନେ କୁହନ୍ତୁ, ଆପଣମାନଙ୍କୁ ଏ କାହାଣୀ କେମିତି ଲାଗିଲା? ଏଣ୍ଟରଟେନିଂ ନିଶ୍ଚୟ। ଆକ୍ଚୁଆଲି ସିରିଏଲ୍ ଆଉ ମୁଭି ଦେଖିବା ମୋ ୱାଇଫ୍ଙ୍କର ହବି। ସୋ ସେ ଲୋକମାନଙ୍କ ମନରେ କ'ଣ ଅଛି ସେ ସବୁ କଥାକୁ ନୋଟିସ୍ କରି ସସ୍ପେନ୍ସ, ଥ୍ରିଲର, ଫାଇଟ୍ ସବୁକୁ ମିକ୍ସ କରି ଆପଣମାନଙ୍କ ସାମ୍ନାରେ ଗୋଟେ ବହୁତ ବଢ଼ିଆ ଏପିସୋଡ଼ ସେ ପ୍ରେଜେଣ୍ଟ କଲେ। I think ଏଥିପାଇଁ she deserves a big round of applause as a storyteller.
ମୋ ସାରୁ ପତରକୁ ତୁ ଟୋପେ ଢଳ ଢଳ ବର୍ଷା ତତେ ରଖିପାରେ ନା ମନେ।
ଆପଣମାନେ ଏ କଥା ମନେ ରଖନ୍ତୁ ଯେ ଆମେ ଦୁଇ ଜଣ ହୃଦୟରୁ ପସନ୍ଦ କରି ପରସ୍ପରକୁ ବାହା ହେଇଛୁ। That's all.
ତୁ ଖରା ମୋ ଛାଇ।
We are made for each other.
Sir, ଆଉ ଗୋଟେ କ୍ୱେଶ୍ଚିନ୍।
ମୁଁ ଜାଣିଛି ଆପଣମାନେ କ'ଣ ପାଇଁ ୱେଟ୍ କରୁଛନ୍ତି। ଆପଣମାନେ ମୋ ୱାଇଫ୍ ମାନିନୀଙ୍କ ମୁହଁରେ ଗୋଟେ ସ୍ମାଇଲ୍ ଦେଖି ତାଙ୍କର ଗୋଟେ ବ୍ୟୁଟିଫୁଲ୍ ସ୍ନାପ୍ ନେବାକୁ ଚାହୁଁଛନ୍ତି। Am I right? Then okay. Manini, smile.
Madam, smile please.
ସବୁ ଜିଦି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି।
Smile.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।